ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ସକାଳୁ ସକାଳୁ, ମାନେ ଏଇଟା ଏବେ 5ଟା ପାଖାପାଖି ହେଲାଣି, ତ ଆମେ ଛାତ ଉପରକୁ ଚା ନେଇକି ପଳେଇ ଆସିଥିଲୁ, ଚା ଟିକେ ପିଇବୁ। ତା ସହିତ ଅଲରେଡ଼ି ଆମର ବ୍ରେକଫାଷ୍ଟରେ ପୁରୀ ଆଳୁଦମ ବନିକି ରେଡ଼ି ହେଇସାରିଲାଣି। ଆଉ ଏବେ ଆମେ ଯିବା ଗୋଟେ ବଢ଼ିଆ ଜାଗାକୁ। ସେଇଟା ଆପଣମାନେ ମୁଁ ବାଟରେ କହିବି କେଉଁଠିକି ଆମେ ଯାଉଛୁ। ଆପଣମାନେ ଅଲରେଡ଼ି ଜାଣିସାରିବେଣି ଥମ୍ବନେଲ୍ରୁ, ବଟ୍ ଷ୍ଟିଲ୍ ମୁଁ କହିବି ଗାଡ଼ି ଭିତରେ। ଟେଷ୍ଟି। ତ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ସେୟାର କରିବି କି ମୁଁ ସେୟାର କରିବି କିଓ ସ୍କିନ୍ ଉପରେ। କିଓ ସ୍କିନ୍ ବିଷୟରେ ଆପଣମାନେ ଯେଉଁମାନେ ତ ଜାଣିଛନ୍ତି, ବହୁତ ବଢ଼ିଆ କଥା, ବଟ୍ ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେବି। କିଓ ସ୍କିନ୍ ହେଉଛି ଗୋଟେ ଡର୍ମାଟୋଲୋଜିଷ୍ଟ ଡକ୍ଟର ବେସ୍ଡ ଆପ୍, ଯେଉଁଥିରେ ଆପଣମାନେ ସ୍କିନ୍ ଆଣ୍ଡ ଆପଣମାନଙ୍କର ହେୟାରର ଗୋଟେ ସ୍ପେଶାଲି ଆପଣମାନେ ସଲ୍ୟୁସନ୍ ପାଇପାରିବେ, ଗୋଟେ ସ୍ପେଶାଲ୍ କିଟ୍ ଆପଣ ନିଜ ପାଇଁ ବନେଇ ପାରିବେ ସେଇଥିରୁ। ତ ମୋର ସ୍କିନ୍ ରିଲେଟେଡ଼୍ ଯେହେତୁ ଥିଲା, ସ୍କିନ୍ରେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି କିଓ ସ୍କିନ୍ ଆପ୍ରୁ। ଦେଖିପାରୁଥିବେ ଗୋଟେ ସ୍ପେଶାଲ୍ କିଟ୍। ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, କେମିତି କ'ଣ ଆକୁ ଅର୍ଡ଼ର କରିବା ମୁଁ କ'ଣ କରିଥିଲି। ତ ପ୍ରଥମେ ମୁଁ କିଓ ସ୍କିନ୍ ଆପ୍ ଡାଉନଲୋଡ଼୍ କରିଥିଲି।
ଏଇଟା ହେଉଛି ଗୋଟେ AI based app. First ତ ସେ ଆପଣଙ୍କ ସ୍କିନ୍କୁ ନେଇକି ଗୋଟେ ଆନାଲାଇଜ୍ କରେ, ଦେନ୍ ଆପଣଙ୍କର ଯାହା ବି କିଛି ଇସ୍ୟୁ ଥିବ ସେଇଟାକୁ ନେଇକି ସେ ଟ୍ରିଟମେଣ୍ଟ ସଜେଷ୍ଟ କରେ। ଯେମିତି ମୋର ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୋର ବହୁତ ସାରା ଇସ୍ୟୁସ୍ ବାହାରିଲା ଆଣ୍ଡ ତା ପାଇଁ ମୋତେ ସେ ଗୋଟେ ପ୍ରପର୍ ଗୋଟେ କିଟ୍ ସେମାନେ ସଜେଷ୍ଟ କରିଥିଲେ। ଆଣ୍ଡ ସେ ତା'ର ୟୁଜେସ୍ ବି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣମାନେ ସେଇ ଆପ୍ରେ ସବୁ ଜିନିଷ ପାଇପାରିବେ, କେମିତି କ'ଣ ଆରେ ୟୁଜ୍ କରିହେବ, କେମିତି କ'ଣ କେତେ ଦିନ ୟୁଜ୍ କରିପାରିବେ। ଆଣ୍ଡ ଏଇଟା ପ୍ରପର୍ଲି ଆପଣମାନେ ଡକ୍ଟରଙ୍କ ସହିତ ବି କନେକ୍ଟ ରହିପାରିବେ। ଆପଣ ଏଇ ପ୍ରଡ଼କ୍ଟଟି କିଛି ସାଇଡ଼୍ ଇଫେକ୍ଟ କି କ'ଣ ଯଦି ବାହାରୁଛି, ଆପଣମାନେ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ।
ତ ଆକୁ ଅର୍ଡ଼ର କରିବା ପୂର୍ବରୁ ମୋତେ ବହୁତ ସାରା କୋଶ୍ଚିନ୍ ଆସିଥିଲା। ତ ମୋ ଫଟୋ ମୁଁ ସେମାନଙ୍କ ସହିତ ସେୟାର କରିଥିଲି। ତାପରେ ସେମାନେ ମୋ ଫଟୋ ଦେଖିକି ବହୁତ ସାରା ମାନେ ଇସ୍ୟୁ ବାହାରିଥିଲା। ତ ମୋତେ ସେମାନେ ସେୟାର କରିଥିଲେ ମୋର କେତେ ଡାର୍କ ସ୍ପଟ୍ ଥିଲା, ୱିଥ୍ ମୋର ଡାର୍କ ସର୍କଲ୍ ଥିଲା, ଆକ୍ନି ମାର୍କସ୍ ଥିଲା। ତ ତା ସଲ୍ୟୁସନ୍ ପାଇଁ ମୋତେ ସେମାନେ ଗୋଟେ ପ୍ରିପେୟାର କରିଦେଇଛନ୍ତି ଏତେ ସୁନ୍ଦର କିଟ୍ଟେ, ଦେଖିପାରୁଥିବେ। ଆଣ୍ଡ ହଁ, ଆ ପାଇଁ ମୋତେ ବହୁତ ସାରା କୋଶ୍ଚିନ୍ ଆନ୍ସର୍ ବି ଦେବାକୁ ପଡ଼ିଥିଲା, ଯେମିତିକି ମୁଁ ଠିକ୍ସେ ପାଣି ପିଉଛି କି ନାହିଁ, ଆ ପୂର୍ବରୁ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଥିଲି, ଆଣ୍ଡ ମୋର କିଛି ଆଲର୍ଜିକ୍ ଅଛି କି କ'ଣ ସ୍କିନ୍ରେ କିଛି ପ୍ରଡ଼କ୍ଟ ପାଇଁ, କୌଣସି ଗୋଟେ କିଛି ଫୁଡ଼୍ ପାଇଁ, ଆଣ୍ଡ ମୋ ଡାଏଟ୍ରେ ମୁଁ କ'ଣ କ'ଣ ନେଉଛି କ'ଣ ନାହିଁ। ଆଣ୍ଡ ହଁ, ମେନ୍ ଇମ୍ପୋର୍ଟାଣ୍ଟ, ଆପଣମାନେ ଏଇଟା ସମସ୍ତେ ୟୁଜ୍ କରିପାରିବେ, ଉଭୟ ମେନ୍ ଓମେନ୍ ବୋଥ୍ ୟୁଜ୍ କରିପାରିବେ ଏଇ ପ୍ରଡ଼କ୍ଟଟା, କିଛି ଅସୁବିଧା ନାହିଁ। ହଁ, ବହୁତ ସାରା ଜିନିଷ ଅଛି, ଆପଣମାନେ ସେମାନଙ୍କୁ ଫଲୋଅପ୍ କଲେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ତାର ମାନେ କ'ଣ କହିଲେ ଆପ୍ଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ।
ଆଣ୍ଡ ଏଇଟା ଆପଣମାନେ ଭାବୁଥିବେ ଏଇଟା ବହୁତ ପଇସା ହେଇଥିବ, ବଟ୍ ନାଇଁ, ଏଇଟା ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଏଇଟା ମିଳିଯିବ।
ଆଣ୍ଡ ଏଇଟା ବହୁତ କମ୍ ସମୟ ଭିତରେ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଯିବ ସ୍ପେଶାଲ କିଟ୍ଟା, 4ରୁ 5 ଦିନ ଭିତରେ। ତ ମୁଁ ଜାଣିବାରେ ଘରେ ବସିକି ନିଜ ସ୍କିନ୍ ସେୟାର କରିକି ଡାଇରେକ୍ଟ ଡର୍ମାଟୋଲୋଜିଷ୍ଟ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ଆଉ ଏତେ ସୁନ୍ଦର ଆପଣ ନିଜ ପାଇଁ ଗୋଟେ ପର୍ସନାଲ୍ କିଟ୍ ବନେଇ ପାରିବେ ଆଣ୍ଡ ଆପଣଙ୍କ ପାଖକୁ ବହୁତ ହି ଇଜିଲି ପହଞ୍ଚି ପାରିବ। ୟାଠୁ ମାନେ ବଢ଼ିଆ କଥା ମାନେ କ'ଣ ହେଇପାରିବ ତ?
ଆଣ୍ଡ ଆପଣମାନେ ଯଦି ଏଇଟାକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଦେନ୍ ମୋ କୁପନ୍ କୋଡ଼୍ ୟୁଜ୍ କରିପାରିବେ ₹100 ଡିସକାଉଣ୍ଟ ପାଇଁ। ଆଣ୍ଡ ମୋ କୁପନ୍ କୋଡ଼୍ ହେଉଛି
ଲିକୁ 100ରେ। ମୁଁ ଆପଣମାନଙ୍କୁ ଦେଖେଇଦେବି ଆ ଭିତରେ କ'ଣ କ'ଣ ସବୁ ଅଛି, କେଉଁ କେଉଁ ପ୍ରଡ଼କ୍ଟ ଅଛି ଦେଖେଇଦେବି। ଗୋଟେ ମୋ ପାଇଁ ପ୍ରିପେୟାର ହେଇଛି ଗୋଟେ କ୍ଲିନଜର୍, ଠିକ୍ ଅଛି। ଦେନ୍ ଗୋଟେ ସନସ୍କ୍ରିନ୍, ତା ସହିତ ଗୋଟେ ଦେଇଛନ୍ତି ହାଇଡ୍ରେସନ୍ ଜେଲ୍ ଗୋଟେ ଦେଇଛନ୍ତି। ଆଣ୍ଡ ଏଇଟା ଆପଣମାନେ ଦେଖିପାରୁଥିବେ, ମଲ୍ଟି ଆକ୍ଟିଭ୍ କରେକ୍ଟର ଗୋଟେ ଦେଇଛନ୍ତି, ଯେଉଁଟାକି ମୋ ସ୍କିନ୍ ପାଇଁ ପୁରାପୁରି ପରଫେକ୍ଟ। ମାନେ ମୁଁ ତ ପର୍ସନାଲି ମୁଁ ସାଟିସ୍ଫାଇଡ଼୍ ପ୍ରଡ଼କ୍ଟ ପାଇଁ। ତ ବିଲକୁଲ ଡେରି କରନ୍ତୁନି, ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି ସ୍କିନ୍କୁ ନେଇକି, ଦେନ୍ ଡାଇରେକ୍ଟ ଆପ୍ ଡାଉନଲୋଡ଼୍ କରନ୍ତୁ ଆଣ୍ଡ ଆପଣମାନଙ୍କର ସ୍କିନ୍ର ସଲ୍ୟୁସନ୍ ପାଆନ୍ତୁ।
ଯାଉଛ ତମେ? ହଁ, ଚାଲ ଯିବି, ଯିବ ସାଙ୍ଗରେ। ଚାଲ, ମାମୁଁ ଗଲା, ମାମୁଁ ଗଲା, ଚାଲେ। ଆଚ୍ଛା, ସିଏ ତମେ ଗାଡ଼ି ଷ୍ଟାର୍ଟ କରିଦେଲ, ସିଏ ଭାବିଲା କି ପାପା ପଳେଇଲେ ବୋଲି।
ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ପ୍ଲାନ୍ କିଛି ହଟକେ ଅଛି। ମାନେ ଆଜି ମୁଁ ବହୁତ ଦିନ ପରେ ବାଙ୍ଗାଲୋରକୁ ଯେବେଠୁ ଆସିଲିଣି, ମୁଁ ବିଲକୁଲ ବି ହେଲେ ଯାଇନି କୋଟିଲିଙ୍ଗେଶ୍ୱର। ସେଥିପାଇଁ ଆଜି ଆମେ ପ୍ଲାନ୍ କରିଥିଲୁ କି ନାଇଁ, ଚାଲ ବୁଲିବାକୁ ଯିବା। ଆଣ୍ଡ ଆମ ଘରଠୁ ବହୁତ ଦୂର, ପାଖାପାଖି 3 ଘଣ୍ଟା ଟାଇମ୍ ଲାଗିଯାଏ। ସୋ ସମସ୍ତେ ଜଲ୍ଦି ଜଲ୍ଦି ରେଡ଼ି ବି ହେଇଯାଇଥିଲୁ। ଆଣ୍ଡ ଆପଣମାନେ ତ ଦେଖିଥିବେ, ଷ୍ଟାର୍ଟିଂରୁ ବହୁତ ମାନେ ଅର୍ଲି ଆମେ ଉଠି ଯାଇଥିଲୁ, 3:30 4ଟା ପାଖାପାଖି। ଆଣ୍ଡ ଆମ ଘର ବ୍ରେକଫାଷ୍ଟ ବି ଆମେ ରେଡ଼ି କରିକି ନେଇକି ଆସିଛୁ ସାଙ୍ଗରେ, କି ବାଟରେ କେଉଁଠି ଗୋଟେ କରି ମାନେ ଖାଇ ନେବୁ ବୋଲି। ତ କ'ଣ କ'ଣ ଆଣିଛୁ, ତ ସେଇଟା ଆପଣମାନେ ଆଗକୁ ଦେଖିବେ। ଆଣ୍ଡ ଷ୍ଟିଲ୍ ଛୁଆମାନେ ଏତେ ନିଦରେ ଥିଲେ, ତ ଆଖିରେ ତାଙ୍କର ଖରା ପଡ଼ୁଥିଲା, ତ ଟିକେ ଅଜୀବ ଲାଗୁଥିଲା ସେମାନଙ୍କୁ। ସେଥିପାଇଁ ଆମେ ମାନେ ଗାଡ଼ି ରଖି ଟିକେ ପଛକୁ ସିଟ୍କି ପଳେଇ ଆସିଲୁ। ତ ସାଇଡ଼୍ରେ ଦେଖିଲୁ ଗୋଟେ କୋବି ବଗିଚା। ବିଲିଭ୍ କରିବେନି, 50 ଟଙ୍କାରେ ଆମକୁ ତିନିଟା କୋବି ମିଳିଗଲା। ବହୁତ ହି ବଢ଼ିଆ, ମାନେ ଫ୍ରେଶ୍ ଥିଲା। ଆଣ୍ଡ ମୋର ତ କହିବାକୁ ଗଲେ କୋବିଟା ହେଉଛି ଅଲ୍ ଟାଇମ୍ ଫେଭରେଟ୍। ମୋତେ ବର୍ଷ ଯାକ ଦେଲେ ବି ମୁଁ କୋବିକି ବହୁତ ଭଲ ପାଏ। ତ ଏମିତି କୋବି ନେଇକି ଆମେ ଏବେ ଯାଉଛୁ। ତ ଆପଣମାନେ ଆଜି ପୁରାପୁରି ମୋ ସହିତ ବୁଲିବେ କୋଟିଲିଙ୍ଗେଶ୍ୱର। କିଏ କିଏ ବାଙ୍ଗାଲୋର ରହିଛନ୍ତି ଆଉ କୋଟିଲିଙ୍ଗେଶ୍ୱର ଯାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଜଣେଇବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆମେ ତ ଗୋଟେ ଗଜବ ପାଗରେ ଯାଇଛୁ, ମାନେ ଏତେ ଖରା ପାଗରେ ଯାଇଛୁ, ବିଲିଭ୍ କରିବେନି, ଏତେ ଅଜୀବ ଲାଗୁଥିଲା। ତ ଆପଣମାନେ ଆଗକୁ ଗଲେ ବ୍ଲଗ୍ଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ବିଲକୁଲ ସ୍କିପ୍ କରନ୍ତୁନି ସାଙ୍ଗମାନେ, ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ବହୁତ ହି ବଢ଼ିଆ, ଆପଣମାନେ ଦେଖିପାରିବେ ଏତେ ସୁନ୍ଦର ମନ୍ଦିର, ଏତେ ସବୁ ଜିନିଷ। ତ ଚାଲନ୍ତୁ, ବେଶୀ ଗପିବାନି, ଦେଖିବା।
ହଁ, ୱାଓ ବାବୁନୁ। ଭାଇ, ମସ୍ତ ଲାଗୁଛି।
ଅସମ।
ଅସମ। ବାବୁନୁ, ଭଲ ଲାଗୁଛି।
ଆମେମାନେ ଆସିକି ପହଞ୍ଚିଗଲୁ, ପାଖାପାଖି 12ଟା ହେଇଯାଇଥିଲା ପହଞ୍ଚିଲା ବେଳକୁ। ବିଲିଭ୍ କରିବେନି, ଏତେ ସୁନ୍ଦର ଜାଗା, ମାନେ ସତରେ ମନ ପ୍ରାଣ ସବୁ ଶାନ୍ତି ହେଇଯାଉଛି। ମୁଁ ତ କେବେ ବି ଆଗରୁ ଏମିତି ଜାଗା ଦେଖିନଥିଲି। ଏତେ ସାରା ଶିବଲିଙ୍ଗ ଏକା ସାଙ୍ଗରେ, ଏତେ ବଡ଼ ବଡ଼, ଏତେ ଛୋଟ ଛୋଟ କୁନି କୁନି ଶିବଲିଙ୍ଗ, ବହୁତ ଭଲ ଲାଗିଲା। ବହୁତ ମାନେ ଆତ୍ମାକୁ ଶାନ୍ତି ଲାଗିଲା ଭଳିଆ ଜାଗା। ନିହାତି ଥରେ ଥରେ ଆସନ୍ତୁ ଯେଉଁମାନେ ଆସିନାହାନ୍ତି। ହଁ, ବହୁତ ଦୂର ହେଇଯାଉଛି, ତ ସେଥିପାଇଁ ଆମେ ଖାଇବା ନେଇକି ଆସିଥିଲୁ ଘରୁ। ଆଣ୍ଡ ବିଲିଭ୍ କରିବେନି, ବାଟରେ କେଉଁଠି ବି ଆପଣଙ୍କୁ ଭଲ ଜିନିଷ, ଭଲ ଖାଇବା ମିଳିବନି। ତ ସେଥିପାଇଁ ଆମେ ପ୍ରିଫର୍ କଲୁ ଯେତେବେଳେ ଛୁଆମାନଙ୍କୁ ନେଇକି ଆସୁ, ଖାଇବା ନେଇକି ଆସିବା ପାଇଁ। ଆଣ୍ଡ ଚାଲନ୍ତୁ ଯିବା, ବୁଲିବା, ଦେଖିବା।
ଭଲ ଅଛି, ବହୁତ ସୁନ୍ଦର ନା? ତମେ କେବେ ବି ଦେଖିନଥିଲ ନା? ତାତି ଯାଉଛି, ଗୋଡ଼ ତାତି ଯାଉଛି ତାର, ଗୋଡ଼ ତାତି ଯାଉଛି ଏଇଠି।
ଆଣ୍ଡ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର ଗଛ ଆଣ୍ଡ କେତେ ସାରା ଧାଗା ବି ବନ୍ଧା ହେଇଛି। ମେ ବି ମାନସିକ ପୂରଣ ହେଉଥିବ ଠାକୁରଙ୍କ ପାଖରେ। ଆଣ୍ଡ ଏଇଟା କେଉଁ ଗଛ ମୁଁ ବିଲକୁଲ ଜାଣିପାରିଲିନି। ଏତେ ସୁନ୍ଦର ସୁନ୍ଦର ଫଳ ବି ହେଇଛି ଆଣ୍ଡ ଏତେ ବଢ଼ିଆ ଭାବରେ ଧାଗା ବନ୍ଧା ହେଇଛି। ମୋତେ ଏଇଠି ମନ୍ଦିର ଗୁଡ଼ାକ ବହୁତ ଭଲ ଲାଗେ, କାହିଁକିନା ଏମାନେ ପର୍ସନାଲି ଜଣ ଜଣଙ୍କୁ ଡାକିକି ପୂଜା କରନ୍ତି, ଆଳତି କରନ୍ତି, ବହୁତ ଭଲ ଲାଗେ।
90 ଲକ୍ଷ, 90 ଲକ୍ଷ। ମୁଁ ଦେଖୁଛି, ପୁରା ବଢ଼ିଆ ଲାଗୁଛି। 5 ବର୍ଷ ପରେ ମୁଁ ଆସୁଛି ଆଜି ବାଙ୍ଗାଲୋର। ଠାକୁରଙ୍କର ଯେବେ ଇଚ୍ଛା ଥିବ ନା, ସେବେ ଆପଣ ଆସିପାରିବେ।
ସତ କଥା କହିବାକୁ ଗଲେ ଠାକୁର କେବଳ ମୁଁ ମୂର୍ତ୍ତି ଦେଖିକି ହିଁ ଜାଣିପାରୁଥିଲି, ବଟ୍ ନାଁ ତ କିଛି ପଢ଼ି ହେଉନଥିଲା। କେଉଁ ମାଆଙ୍କର କେଉଁ କେଉଁ ମୂର୍ତ୍ତି ଅଛନ୍ତି, ମୁଁ ସେଇଟା ବି ଜାଣିପାରୁନଥିଲି, କାରଣ ଏମାନେ କନ୍ନଡ଼ ଭାଷାରେ ଲେଖିଛନ୍ତି।
ମାନେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ଏତେ ସୁନ୍ଦର ଲାଗୁଥିଲେ ଦେଖିକି, ସତରେ ବହୁତ ଭଲ ଲାଗୁଥିଲା। ଆଣ୍ଡ ଡୁଗୁ ଆଉ ଲିଆନାଙ୍କୁ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗେ ନା? ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିବି। ଆଣ୍ଡ ଲିଆନାକୁ ଦେଖୁଛନ୍ତି, ସବୁ ଶିବଲିଙ୍ଗକୁ ସେ ଛୁଇଁକି ନା ମାନେ ମୁଣ୍ଡିଆ ମାରୁଛି। ଆଣ୍ଡ ସେଇ ଜିନିଷ ତାକୁ ମୋତେ କହିବାକୁ ପଡ଼ିନି, ସେ ଜାଣିପାରୁଛି କି ଏ ହେଉଛନ୍ତି ଓମ୍ ବୋଲି ସେ ଜାଣିପାରୁଛି। ଆଣ୍ଡ ସେଇଟା ମୋ ପାଇଁ ବହୁତ ବଡ଼ କଥା।
ସିଏ ସେ କଳା ଠିଆ ହେଇକି ଆଉ ଚାଲିପାରିଲାନି। ଖାଲି ପାଗଟା ଆଜି ଆମ ସହିତ ସାଥ ଦେଇଥାନ୍ତା ନା। ଏ ଧଳା ଗୁଡା କଣ ଏଇଟା? ଗୋଡ ତାତୁନି ବିଲକୁଲ ବି।
ଏଇଟା ଚୂନ ମାରିଛନ୍ତି ବୋଲି ଏ ଯୋଉ କଳା ରଙ୍ଗ ଅଛି ସେଟା ହେଲା।
ତାତିଯିବ ନା ଏଇଟା? ଆ ଏ ଚିମ୍ପି, ତାତିଯିବ, ଗୋଡ ତାତିଯିବ, ତାତିଯିବ। ଏ ଏପଟେ ଟିକେ।
କହିଲି ତୁ ଗୋଟେ ଓହ୍ଲାନି, ଝାଡ଼ି ଶୁଣି କଲା ମତେ ଛାଡ଼ିଦେବି କଳାରେ, ଭଲ ଧଳା ଚାଲିବ ହେଲା, ଚୁପଚାପ ଥା ସେଇଠି।
କିଙ୍କି ହେଲେ ତାକୁ କଳାରେ ଛଡ଼ା ହବ, ନହେଲେ ଧଳାରେ ଚାଲିବ। ଅତି ଦୁଷ୍ଟ। ବଢିଆ ପବନଟା ଦଉଛି ବି ନା, ବହୁତ ହି ବଢ଼ିଆ। ମାନେ ଖାଲି ଖରାଟା ହଉଛି ବୋଲି, ନହେଲେ ମସ୍ତ ଜାଗା, ବଢ଼ିଆ ଲାଗୁଛି ପୁରା। ଇଏ ଗୋଟେ ଅଲଗା ପ୍ରକାର, ମାନେ ସିଏ ଗୋଟେ ପ୍ରକାର ଶିବଲିଙ୍ଗ ଥିଲେ, ଇଏ ଗୋଟେ ଅଲଗା ପ୍ରକାର।
କିଛି ଶିବଲିଙ୍ଗ ହଁ, ସେ ତାଙ୍କ ବାହାର କରିବେନି ହେଲା, ସବୁ ଲାଇନ୍ ବାଇ ଲାଇନ୍।
ମା, ପଡ଼ିଯିବୁ, ଜାଣି ଜାଣି।
ଏଇସବୁ ଦେଖିଲା ପରେ ଆପଣମାନଙ୍କୁ ଇଚ୍ଛା ହେଉଛି ନା ଏମିତି ଜାଗା ଯାଇକି ଦେଖିକି ବୁଲିକି ଆସିବା ପାଇଁ? ନିହାତି ଥରେ ଆସନ୍ତୁ ଆଣ୍ଡ ବୁଲନ୍ତୁ। ବହୁତ ବଢ଼ିଆ ଲାଗିଲା ଏଇ ଜାଗା ଗୁଡ଼ାକ ଦେଖିକି।
It's okay.
Baahubali.
ହଁ, ବାହୁବଲି ନା।
ଉଫ୍, ତ ଆମେମାନେ ପୁରାପୁରି ଥକିଗଲୁ ଏତେ ସାରା ବୁଲି ବୁଲି। ଆଣ୍ଡ ବହୁତ ଜୋରସେ ଖରା ହେଉଥିଲା ଛୁଆମାନଙ୍କୁ ଧରି ଧରିକି। ଆଣ୍ଡ ଦେଖିପାରୁଥିବେ କେତେ ସାରା ଶିବଲିଙ୍ଗ, ମୁଁ ତ କେବେ ବି ଦେଖିନଥିଲି। ଆଣ୍ଡ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆମେମାନେ ସବୁ ଜାଗା ବଢ଼ିଆ ସେ ବୁଲିଲୁ ଆଉ ଏବେ ଯାଉଛୁ ଘରକୁ। ଆପଣମାନଙ୍କୁ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ସାଙ୍ଗମାନେ, ପ୍ଲିଜ୍ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ ଦେଖୁଛନ୍ତି, ଜମାରୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଣ୍ଡ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। ଆଣ୍ଡ ଯଦି ଆପଣମାନଙ୍କ ସାଙ୍ଗ ସାଥୀ କିଏ ଅଛନ୍ତି ବାଙ୍ଗାଲୋରରେ, ନିହାତି ଭିଡ଼ିଓଟି ସେୟାର କରନ୍ତୁ, ସେମାନେ ବି ବୁଲିବାକୁ ଯାଆନ୍ତୁ। ଆଉ ଯଦି କିଏ ବୁଲିବାକୁ ଯାଇଛନ୍ତି, ସେଇଟା ବି ମୋତେ ଜଣେଇବେ, ହଁ ଆମେମାନେ ଯାଇଛୁ କି କ'ଣ ବୋଲି। ଆଣ୍ଡ କେଉଁଠୁ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ ମୋତେ ଜଣେଇବେ, ମୁଁ ବି ଜାଣେ ମୋ ଭିଡ଼ିଓଟି ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି। ତ ଚାଲନ୍ତୁ, ବହୁତ ଥକିଗଲୁଣି ଆମେମାନେ ବୁଲି ବୁଲିକା, ହାଲିଆ ହେଇଗଲୁଣି।
ସକାଳୁ କ'ଣ, ମୁଁ ପୁରା 3:30 ରାତିରେ ଉଠିଲିଣି ଆଜି, ତ ପୁରା ଅଜୀବ ଲାଗୁଛି ପୁରା।
ଆଣ୍ଡ ଫେରିଲା ବେଳକୁ ଏତେ ସାରା ଟଏଜ୍ ଦେଖିକି ଛୁଆମାନଙ୍କର ଅବସ୍ଥା ମୋର ଯାହା ହେଇଥିବ ଜାଣିଥିବେ। ତ ସେମାନଙ୍କୁ ଗୋଟେ ଗୋଟେ କିଣିକି ଦେବାକୁ ପଡ଼ିଲା। ଆଣ୍ଡ ଆମମାନଙ୍କର ଫେଭରେଟ୍ ଜିନିଷ ବି ଆମମାନଙ୍କୁ ମିଳିଗଲା। ମାନେ ଦେଖୁନାହାନ୍ତି, ଚାଲନ୍ତୁ ଦେଖେଇବି କ'ଣ ଆମକୁ ମିଳିଲା।
ଖିଚି ଖିଚି ତଳେ ପଡ଼ିଗଲା।
ଭଲ ଅଛି।
ପୁରା ଚିନି।
ଏଁ?
ଦେଖିଲେ ତ ଏଇ ମ୍ୟାଙ୍ଗୋ, ମାନେ ବିଶ୍ୱାସ କରିବେନି, ଏତେ ଚିନି ଭଳିଆ ତାର ଟେଷ୍ଟ ଥିଲା। ସେ ତା ସହିତ ଗୋଟେ ମସଲା ମିକ୍ସ କରିକି ଦେଲେ, ଏତେ ବଢ଼ିଆ ଲାଗିଲା, ମାନେ ମନ ଶାନ୍ତି ହେଇଗଲା ସତ କଥା। ଆଣ୍ଡ ମାନେ ଖାଇଲୁ, ତାପରେ ଏବେ ଚାଲିବୁ ଘରକୁ, କାହିଁକିନା ବ୍ରେକଫାଷ୍ଟ ତ କରିଦେଇଛୁ ଆଉ ଏମିତିରେ ପୁରୀଟା ବହୁତ ହେଭି ଥାଏ, ବିଲକୁଲ ଆଉ ଖାଇବାକୁ ଇଚ୍ଛା ନଥିଲା। ତ ଆରାମସେ ଘରକୁ ଯିବୁ। ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ଟି ବହୁତ ହି ଏନ୍ଜୟ କରିଥିବେ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ଆଜି ପାଇଁକା ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ। ଯେତେ ଯାଇକି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।